କି ଅଶୁଭ ବେଳ ଲଗରେ ବାହାରିଲି ମୃଗୟା ବିନତେ। ରଥ ମୋର ରହିଲାଣି ବହୁତ ଦୂରରେ। ନିଘଞ୍ଚ ଅଗମ୍ୟ ମନେ ନ ପାରୁଛି ବନ ଯେମିତି କିଛି। ମୃଗୟା ଆଶାରେ ଏପରି ସ୍ଥାନରେ ପ୍ରବେଶିଲି ମୁଁ। ଜାଣେ ନାହିଁ, ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ। ଓହ, ଆଜି କି ବିଡ଼ମ୍ବନା! ଝରଣା କି ଜଳାଶୟ ନ ପାଏ ସନ୍ଧାନ। ତେବେ ଯାଏ, ତେବେ ଯାଏ ମୁଁ ହେଇ ଦିଗେ। ଅସ୍ତଗାମୀ ରବି ଅସ୍ତଚଳକୁ ସ୍ପର୍ଶ କରିବା ପୂର୍ବରୁ ଫେରିବି ମୁଁ ଅଯୋଧ୍ୟା କଟକ। ହଁ ହଁ, ଅଯୋଧ୍ୟା କଟକ।
ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ସାକ୍ଷାତରେ ଦେବା ଦେବୀ ପିତା ମାତା ଭାବି, ସାକ୍ଷାତରେ ଦେବା ଦେବୀ ପିତା ମାତା ଭାବି, ସର୍ବଧର୍ମ ତପସ୍ୟା ପିତା ହିଁ, ପିତା ମାତା ସମ କେହି ନାହିଁ ରେ ମନ ଭାଇ, ପିତା ମାତା ସମ କେହି।
କି କରିବି ମୁହିଁ ଝରଣାର ଜଳକୁ ପବିତ୍ର ମନ କରି ଜନବସତିରୁ ଜଳ ଆଣିଲିନି ମୁହିଁ। ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ, କେତେ ପଥ ଯେ ଅତିକ୍ରମ କରି ଆସିଲିଣି ନ ଜାଣଇ ମୁହିଁ। ହେଲେ ପଥର ଅନୁସନ୍ଧାନ ପାଇଁ ଡାଳ ଖଣ୍ଡିଏ ଖଣ୍ଡିଏ ପକାଇ ଦେଇଛି ପଥର ପାଟ। ଏ ତ କୁଳୁକୁଳୁ ଶବ୍ଦ, ଏ ତ କୁଳୁକୁଳୁ ଶବ୍ଦ ଶୁଣେ ମୋ କର୍ଣ୍ଣରେ। ତେବେ ଯାଏ, କଳସୀରେ ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟେ। ହଁ ହଁ।
ଯାଏ, ପ୍ରବେଶିଲି ଆସି ମୁଁ ଏହି ଝରଣାର ତଟେ। ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, କିଛି ଜଳପାନ କରି ଲୁଚି ରହିବି ମୁହିଁ ଲତାନ୍ତରରେ। ହଁ ହଁ, ଲତାନ୍ତରରେ।
ପିତା ମାତା ଭାବି ସାକ୍ଷାତରେ ଦେବା ଦେବୀ, ପିତା ମାତା ଭାବି ସର୍ବଧର୍ମ ତପସ୍ୟା ପିତା ହିଁ, ପିତା ମାତା ସମ କେହି ନାହିଁ ରେ ମନ ଭାଇ, ପିତା ମାତା ସମ କେହି ନାହିଁ ରେ ମନ ଭାଇ, ପିତା ମାତା ସମ କେହି ନାହିଁ।
ଚିନ୍ତା ଗଲା ମୋର, କି ସୁନ୍ଦର ଏ ଝରଣାର ପାଣି। ତେବେ ଯାଏ, କଳସୀରେ ପାଣି ନେଇ ଫେରିଯିବି ପିତା ମାତାଙ୍କ ନିକଟରେ।
ଏ କି ଶବ୍ଦ? ବୋଧେ ଅନତି ଦୂରରେ ମୃଗ ଗଣ୍ଡା କି ସମ୍ବର କରେ ଜଳପାନ। ନା ନା, ଏହିଠାରେ ମୁଁ ସର କରିବି ନିକ୍ଷେପ। ହଁ ହଁ, ଏହିଠାରେ ମୁଁ ସର କରିବି ନିକ୍ଷେପ।
ହେ।
ଋଷିପୁତ୍ରଟା ତୁମର କି ଦୋଷ କରିଥିଲା?
ହେ ଭଗବାନ, ଏ କଣ ଘଟିଗଲା? ଉଗ୍ର ଚକ୍ରାନ୍ତ କରି ଋଷି ପୁତ୍ର କଲି ଶରାଘାତ। ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ। ହଁ ହଁ, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ।
କିଏ ତୁମେ ମହାବୀର ହେ, କଲ କି କୁକର୍ମ, ନିର୍ଦ୍ଦୋଷ ଋଷି ପୁତ୍ର ମୁହିଁ ନେଲ ମୋର ଜୀବନ। କି ଅପରାଧ ମୁଁ କରିଛି, ମାରିକି ଯଶ ନେଲ, ମୋ ସଙ୍ଗେ ମୋ ପିତା ମାତାଙ୍କ ଜୀବନକୁ ନାଶିଲ। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ଅନ୍ଧର ଲହୁଡ଼ି, ମୋ ବିନା ମୋ ପିତା ମାତାଙ୍କ ଜୀବନ ଛାଡ଼ି। ହାୟ ପିତା ମାତା ନ ଦେଖି ଯାଉଅଛି ଜୀବନ, ହାୟରେ ବିଧାତା ନିଷ୍ଠୁର, ଏହା କଲୁ ବିଧାନ। ଶୀଘ୍ର ତୁମେ ଯାଅ ବାବୁ ହେ, ଜଳ ଘେନିଣ ଯାଅ, ତୃଷାର୍ତ୍ତ ମୋ ପିତା ମାତାଙ୍କୁ ଜଳ ଦେଇବ।
ହେ ଋଷି ପୁତ୍ର, ଅଯୋଧ୍ୟାର ରାଜା ଦଶରଥ ମୁହିଁ ଅଜ୍ଞାତରେ ଶରାଘାତ କରିଛି ତୁମ୍ଭକୁ। କଣ କରିବି? ବୃଦ୍ଧି ବଂଶ ମୁହିଁ କିପରି ବଞ୍ଚାଇବି ତୁମ୍ଭର ଜୀବନ? ଓହ, ତୁମ୍ଭର ଜୀବନ।
ହେ ରାଜା, ଶୀତଳ ହୁଏ ମୋର ପ୍ରାଣ, ଆଉ କିଛି କ୍ଷଣ ପରେ ଚାଲିଯିବ ମୋର ଜୀବନ।
ତୁମକୁ ଗୋଟିଏ ଅନୁରୋଧ ରାଜା, ଏହି ପଥେ ଗଲେ, ଏହି ପଥେ ଗଲେ ପିତା ମାତାଙ୍କୁ ଭେଟିବ ମୋହନ। ତାଙ୍କ ମୁଖରେ ଜଳ ଦେଇ ସାରିଲା ପରେ, ତାଙ୍କ ମୁଖରେ ଜଳ ଦେଇ ସାରିଲା ପରେ କହିବ, କହିବ ଏ ହତଭାଗା ଶ୍ରବଣର କଥା। ପିତା ମାତା।
ହେ କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା, ତୁ ଏ କଣ କଲୁ? ନା ନା, ଋଷି ଅଭିଶାପେ ଧ୍ୱଂସ ହେଉ ପଛେ ମୋହର ନଶ୍ୱର ପ୍ରାଣ, ଧୂଳିସାତ ହେଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ତଥାପି ମୁହିଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଜଳ ଦେଇ ବଞ୍ଚାଇବି ତାଙ୍କର ଜୀବନ, ହୋ ହୋ, ତାଙ୍କର ଜୀବନ।
ଜୀବନଟା ହସର ଲୁହର ଅପାସୋରା ଗୋଟି ଗପ। ଇଚ୍ଛା ନଥାଇ ବି ବେଳେ ବେଳେ ଏଠି ହେଇଯାଇ କିଛି ପାପ। ଏଇ ଜୀବନଟା ହସର ଲୁହର ଅପାସୋରା ଗୋଟି ଗପ। ଇଚ୍ଛା ନଥାଇ ବି ବେଳେ ବେଳେ ଏଠି ହେଇଯାଇ କିଛି ପାପ। ଅଜଣା ବାଟରେ ଚାଲୁ ଚାଲୁ ପୁଣି, ଅଜଣା ବାଟରେ ଚାଲୁ ଚାଲୁ ପୁଣି ମିଳେ କେବେ ଅଭିଶାପ। ଅଭିଶପ୍ତ ଆଜି ଦଶରଥ, ଅଭିଶପ୍ତ ଆଜି ଦଶରଥ, ଅଭିଶପ୍ତ ଆଜି ଦଶରଥ, ଅଭିଶପ୍ତ ଆଜି।